Hello everyone, welcome back to Saflaner. ଶ୍ରେଣୀ ନବମ ପିଲେ, ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବ। ତ ପିଲାମାନେ, ଆଜିର ଏଇ କ୍ଲାସ୍ରେ ତୁମର ଯେଉଁ ସାହିତ୍ୟର ଯେଉଁ ପିଲାମାନେ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ, ଯେଉଁଥିରେ ପିଲାମାନେ ଅବଜେକ୍ଟିଭ 50 ମାର୍କ ହେବ, ସବଜେକ୍ଟିଭ 50 ମାର୍କ ହେବ ପିଲାମାନେ, ତାକୁ ଆମେ ଡିସ୍କସ୍ କରିବା। ବୁଝିପାରୁଛ ନା ପିଲାମାନେ? ଦେଖ ପିଲେ, ପରୀକ୍ଷାରେ ଯଦି ଆମକୁ ଭଲ ମାର୍କ ଆଣିବାକୁ ଅଛି, ତ ବହି ତ ପଢ଼ିବାକୁ ପଡ଼ିବ ନିଶ୍ଚିତ ରୂପେ, ଏଥିରେ କୌଣସି ଦ୍ୱିଧା ନାହିଁ। କିନ୍ତୁ କେବଳ ଆମେ ବହି ପଢ଼ିକି ଭୁଲ ମାର୍କ ଆଣିଦେବା, ଏଇଟା ଚିନ୍ତା କରିବାଟା ବଡ଼ ଅସମ୍ଭବ କଥା ବା ଗୋଟେ ବୋକାମିର ପରିଚୟ ଏଇଟା ହେବ। ତ ଆମକୁ ବହି ପଢ଼ିବା ସହିତ ପିଲାମାନେ ବହୁତ ଗୁଡ଼ିଏ ଜିନିଷକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ବହୁତ ଗୁଡ଼ିଏ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନକୁ ଆନାଲାଇଜ୍ କରିବାକୁ ପଡ଼ିବ, ବହୁତ ଗୁଡ଼ିଏ ନମୁନା ପ୍ରଶ୍ନପତ୍ରକୁ ଅଭ୍ୟାସ କରିବାକୁ ପଡ଼ିବ। ତ ଆଜିର ଏଇ ଭିଡ଼ିଓରେ ସେ ପ୍ରକାର ଏକ ସାମ୍ପଲ୍ ଉପରକୁ ଆମେ ଏଠାରେ ଆଲୋଚନା କରିବା, ଯାହାକି ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ରିଲେଟେଡ଼ ଅଟେ ଆଉ ତୁମକୁ ଭଲ ସ୍କୋର କରିବାରେ ନିଶ୍ଚିତ ରୂପେ ବହୁତ ସାହାଯ୍ୟ କରିବ। ତେଣୁ ଜମା ବି କେହି ମଧ୍ୟ ସ୍କିପ୍ କରିବା ନାହିଁ, ସମସ୍ତେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଦେଖିବା। ଠିକ୍ ଅଛି ନା? ଓକେ, ତ ପିଲେ ଚାଲ ଆରମ୍ଭ କରିବା ଆଜିର ଏଇ କ୍ଲାସ୍କୁ। ଲକ୍ଷ୍ମୀକାନ୍ତ ମହାପାତ୍ର ବାଲ୍ୟାବସ୍ଥାରୁ କେଉଁ ବିଷୟ ପ୍ରତି ବିଶେଷ ଆକୃଷ୍ଟ ଥିଲେ? ଆଉ ଥରେ ପ୍ରଶ୍ନଟି କହୁଛି, ଲକ୍ଷ୍ମୀକାନ୍ତ ମହାପାତ୍ର ବାଲ୍ୟାବସ୍ଥାରୁ ବୋଲେ ପିଲାବେଳରୁ କେଉଁ ବିଷୟ ପ୍ରତି ବିଶେଷ ଆକୃଷ୍ଟ ଥିଲେ? ସଙ୍ଗୀତ ନାଟକ, କଳା ସଙ୍ଗୀତ, ସାହିତ୍ୟ ସଙ୍ଗୀତ ନା ବିଜ୍ଞାନ ଓ ଗଣିତ? ଆନ୍ସର କ'ଣ ହେବ? ଆନ୍ସର ହେବ ପିଲାମାନେ ଅପସନ୍ ବି, କଳା ଓ ସଙ୍ଗୀତ। 2 ନମ୍ବର କ୍ୱେଶ୍ଚିନ୍ ଦେଲା, ମୁନି ଯୋଗୀ ଋଷିଗଣ କେଉଁଠାରେ ଅବସ୍ଥାନ କରି ଅହରହ ତପସ୍ୟାରତ ଅଛନ୍ତି? ମୁନି ଯୋଗୀ ଋଷିଗଣ କେଉଁଠାରେ ଅବସ୍ଥାନ କରି ଅହରହ ତପସ୍ୟାରତ ଅଛନ୍ତି? ଜଙ୍ଗଲରେ, ପବିତ୍ର କୁଟୀରରେ, ଆଶ୍ରମରେ, ଉପରୋକ୍ତ ସମସ୍ତ। ଅପସନ୍ ବି ପିଲାମାନେ, ପବିତ୍ର କୁଟୀରରେ। କୃଷ୍ଣ ଶୋଇଥିବା ବେଳେ ଚମକି ଉଠୁଥିଲେ କାହିଁକି? କୃଷ୍ଣ ଶୋଇଥିବା ବେଳେ ଚମକି ଉଠୁଥିଲେ କାହିଁକି? ଜ୍ୱର ହେତୁ, ରୋଗ ହେତୁ, କ୍ଳାନ୍ତ ହେତୁ ନା ଭୟଙ୍କର ସ୍ୱପ୍ନ ଦେଖି? ଅପସନ୍ ଡି, ଭୟଙ୍କର ସ୍ୱପ୍ନ ଦେଖି। ଯଶୋଦାଙ୍କ ପକ୍ଷରେ କାହାର ବିଚ୍ଛେଦ ଅସହ୍ୟ ଥିଲା? ଯଶୋଦାଙ୍କ ପକ୍ଷରେ କାହାର ବିଚ୍ଛେଦ ଅସହ୍ୟ ଥିଲା? ନନ୍ଦଙ୍କର, କୃଷ୍ଣଙ୍କର, ବଳରାମଙ୍କର, ରୋହିଣୀଙ୍କର। ଅପସନ୍ ବି, କୃଷ୍ଣଙ୍କର। ପଦ୍ମ ଆନନ୍ଦରେ କ'ଣ ପାନ କରେ ବୋଲି କବି ବର୍ଣ୍ଣନା କରିଛନ୍ତି? ପଦ୍ମ ଆନନ୍ଦରେ କ'ଣ ପାନ କରେ ବୋଲି କବି ବର୍ଣ୍ଣନା କରିଛନ୍ତି? ମକରନ୍ଦ, ଜ୍ୟୋତିଧାରା, ଜଳଧାରା, ବାରିଧାରା। ଅପସନ୍ ବି, ଜ୍ୟୋତିଧାରା। କବି କେଉଁ ପଙ୍କରେ ମଳିନ ହୋଇପଡ଼ିଛନ୍ତି ବୋଲି କହିଛନ୍ତି? ତଟିନୀ ପଙ୍କରେ, କଳୁଷ ପଙ୍କରେ, ତଡ଼ାଗ ପଙ୍କରେ, ସାଗର ପଙ୍କରେ। କ'ଣ ହେବ ଆନ୍ସର? ଆନ୍ସର ପିଲାମାନେ ଅପସନ୍ ବି, କଳୁଷ ପଙ୍କରେ। କେଉଁମାନେ ମଧୁପାନରେ ପ୍ରମତ୍ତ ହୁଅନ୍ତି? ମଧୁପ ଦଳ, ମକ୍ଷିକା ଦଳ, ମଶକ ଦଳ ନା ମୂଷିକ ଦଳ? ଅପସନ୍ ଏ, ମଧୁପ ଦଳ। 8 ନମ୍ବର କ୍ୱେଶ୍ଚିନ୍ ଦେଖ, କବି କାହାକୁ ନିଜର ଅତି ଆପଣାର ବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି? ଅପସନ୍ ସି, କଲମକୁ ଅତି ଆପଣାର ବନ୍ଧୁ ବୋଲି ସମ୍ବୋଧନ କରିଛନ୍ତି। କଲମ କାହାକୁ ଗୋଟିଏ ଗାରରେ ଆଡ଼େଇ ଦେଇଛି? ପେଷଣ, ଶୋଷଣ ଆଉ ଦୂଷଣକୁ। ଓକେ, 10 ନମ୍ବର କ୍ୱେଶ୍ଚିନ୍, କିଏ ସର୍ବଦା ସତ୍ୟ, ଅହିଂସା ଓ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ନୀରବରେ ବିପ୍ଳବ କରି ଆସିଛି? ସେ ହେଉଛି କଲମ। 11 ନମ୍ବର କ୍ୱେଶ୍ଚିନ୍, ମଧୁସୂଦନଙ୍କ ପ୍ରତ୍ୟକ୍ଷ ପ୍ରେରଣା ଓ ନେତୃତ୍ୱରେ କ'ଣ ଗର୍ତ୍ତ ହୋଇଥିଲା? ମଧୁସୂଦନଙ୍କ ପ୍ରତ୍ୟକ୍ଷ ପ୍ରେରଣା ଓ ନେତୃତ୍ୱରେ ଉତ୍କଳ ସମ୍ମିଳନୀ, ଭାଷା ସମ୍ମିଳନୀ, ରାଜ୍ୟ ସମ୍ମିଳନୀ ନା ଦେଶ ସମ୍ମିଳନୀ? ଅପସନ୍ ଏ, ଉତ୍କଳ ସମ୍ମିଳନୀ। ବ୍ୟକ୍ତିଗତ ଜୀବନରେ ଅସଦ୍ଭାବ ହେଲେ ସୁଦ୍ଧା କେଉଁ ସଦ୍ଭାବରେ କିଛି ଅଭାବ ଘଟିବ ନାହିଁ? ଜାତୀୟ, ସାମ୍ପ୍ରଦାୟିକ, ଗୋଷ୍ଠୀଗତ, ବ୍ୟକ୍ତିଗତ। ଜାତୀୟ। ମହାବଳ ବାଘକୁ ଦେଖି କିଏ ନିର୍ଭୟରେ ତା ଆଡ଼କୁ ଝପଟି ଯିବ? ଡାହାଳା କୁକୁର। ଯେ ପର୍ଯ୍ୟନ୍ତ ଜାତି ନିମନ୍ତେ ବ୍ୟକ୍ତିଗତ ଜୀବନକୁ ବଳି ଦେବାକୁ ଶିଖିନାହାନ୍ତି, କ'ଣ କହୁଛି? ଯେ ପର୍ଯ୍ୟନ୍ତ ଜାତି ନିମନ୍ତେ ବ୍ୟକ୍ତିଗତ ଜୀବନକୁ ବଳି ଦେବାକୁ ଶିଖିନାହାନ୍ତି, ସେ ପର୍ଯ୍ୟନ୍ତ କ'ଣ ଗର୍ତ୍ତ ହୋଇନାହିଁ ବୋଲି ଜାଣିବାକୁ ହେବ? ଜାତୀୟ ଜୀବନ ଗର୍ତ୍ତ ହୋଇନାହିଁ ବୋଲି ଜାଣିବାକୁ ହେବ। 15 ନମ୍ବର ପ୍ରଶ୍ନ, ଭାରତ ଜାତୀୟତା ପ୍ରତିଷ୍ଠା ପାଇଁ କେହି କେବଳ ଅତୀତ ଆଡ଼କୁ ଚାହିଁ ଅଛନ୍ତି କାହିଁକି? ଭାରତ ଜାତୀୟତା ପ୍ରତିଷ୍ଠା ପାଇଁ କେହି କେବଳ ଅତୀତ ଆଡ଼କୁ ଚାହିଁ ଅଛନ୍ତି କାହିଁକି? ନିର୍ଦ୍ଦିଷ୍ଟ ତଥ୍ୟ ପାଇବା ଲାଗି, ଅତୀତ ଜାତୀୟତା ବିଷୟରେ ଜାଣିବା ଲାଗି, ପ୍ରେରଣା ପାଇବା ଲାଗି, ଅତୀତର ଘଟଣାବଳୀ ଜାଣିବା ଲାଗି। ପ୍ରେରଣା ପାଇବା ଲାଗି। ଗୋଟିଏ ଗୋଟିଏ ପ୍ରଦେଶ ବନ ଜଙ୍ଗଲ ନଦୀ ଆଦି କି ପ୍ରକାର ସୀମା ଦ୍ୱାରା ଆବଦ୍ଧ ଥିଲା? ଗୋଟିଏ ଗୋଟିଏ ପ୍ରଦେଶ ବନ ଜଙ୍ଗଲ ନଦୀ ଆଦି କି ପ୍ରକାର ସୀମା ଦ୍ୱାରା ଆବଦ୍ଧ ଥିଲା? ସ୍ୱାଭାବିକ, ପରିକଳ୍ପିତ, ଭୌଗୋଳିକ, ନିର୍ଦ୍ଧାରିତ। ସ୍ୱାଭାବିକ। ଭାରତ ଜାତୀୟତା ପ୍ରତିଷ୍ଠା ନିମନ୍ତେ କେହି କେହି କେଉଁମାନଙ୍କ ଉପରେ ଭରସା ରଖିଛନ୍ତି? ବୁଦ୍ଧିଜୀବୀ, ପଶ୍ଚିମ, ରାଜନୀତିଜ୍ଞ, ବିଧାତା। ଅପସନ୍ ବି ପଶ୍ଚିମ। ନିମ୍ନଲିଖିତ ନାମଗୁଡ଼ିକ ମଧ୍ୟରୁ ସତ୍ୟବାଦୀ ଗୋଷ୍ଠୀର ବଳିଷ୍ଠ ସାରସ୍ୱତ ସାଧକଙ୍କ ନାମ ବାଛି ଲେଖ। ମଧୁସୂଦନ ରାଓ, ବଳଦେବ ରଥ, ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ର। ଯୁକ୍ତରାଜ୍ୟର ଜଣେ ସଭାପତିଙ୍କ ଉନ୍ନତି କେଉଁଠାରୁ ରାଜପ୍ରାସାଦକୁ ହୋଇଥିଲା? ପତ୍ରକୁଡ଼ିଆରୁ ରାଜପ୍ରାସାଦ ଆଡ଼କୁ ହେଇଥିଲା। କୋଟି କୋଟି ବାମନ ପୃଥିବୀକୁ ଆସି କିପରି ବନରେ ଫୁଟି ଝଡ଼ୁଅଛନ୍ତି? ବନର ମାଳତୀ ପରି, ବନର କଦମ୍ବ ପରି, ବନଚମ୍ପା ପରି, ବନଝରଣା ପରି। ଅପସନ୍ ଏ ବନର ମାଳତୀ ପରି। କେତେବେଳେ ବୁଢ଼ାଟି ତା ଜୀବନର ସମସ୍ତ ସୁଖ ଓ ଆଶାର ପରିତୃପ୍ତି ହେଲା ବୋଲି ମନେ କରୁଥିଲା? କେତେବେଳେ? ଶଙ୍ଖା ପିନ୍ଧେଇବା ବେଳେ, ବୋହୂଟିର ସୁନ୍ଦର ରୂପକୁ ଦେଖିବା ବେଳେ, ବୋହୂଟିର ହାତ ଧରିବା ବେଳେ, ପିଣ୍ଡାରେ ବସିଥିବା ବେଳେ। ଅପସନ୍ ସି ବୋହୂଟିର ହାତ ଧରିଥିବା ବେଳେ। ଗାଁ ମୁଣ୍ଡରେ ଥିବା ଘରଟି କିପରି ଘର ଥିଲା? ପକ୍କା ଘର, ଛାତି ଘର, ଟାଇଲ ଘର ନା ସାତ ଶ୍ରେଣୀଆ ଛପର ଘର? ସାତ ଶ୍ରେଣୀଆ ଛପର ଘର ହେଉଛି ରାଇଟ୍ ଆନ୍ସର। 23 ନମ୍ବର କ୍ୱେଶ୍ଚିନ୍, ବୋହୂଟି ପ୍ରଥମେ ଶଙ୍ଖା ପିନ୍ଧିବାକୁ ହାତ ବଢ଼େଇ ନଥିଲା କାହିଁକି? ବୋହୂଟି ପ୍ରଥମେ ଶଙ୍ଖା ପିନ୍ଧିବାକୁ ହାତ ବଢ଼େଇ ନଥିଲା କାହିଁକି? ଭୟରେ, ଲଜ୍ଜା ହେତୁ, ଅପସନ୍ଦ ହେବାରୁ, ଶାଶୁଙ୍କ ସମ୍ମତି ନଥିବାରୁ। ଲଜ୍ଜା ହେତୁ। ରାୟବାହାଦୁର ଆଖି ମଳି ମଳି କେଉଁଠାରେ ଉଠି ବସିଲେ? ରାୟବାହାଦୁର ଆଖି ମଳି ମଳି ବିଛଣାରେ ଉଠି ବସିଲେ। ରାତି ସାରା କେଉଁ ଉତ୍ସବରେ ମାତି ଘରକୁ ଫେରିଥିଲେ ବିଜୟ? ସ୍ୱାଧୀନତା ଉତ୍ସବରେ ମାତି ଘରକୁ ଫେରିଥିଲା ବିଜୟ। ଚକରା ରଘୁଙ୍କୁ କ'ଣ ଫୁସୁଲା ଫୁସୁଲି କଲା? ଭୂକର ଅସଲ କରିଦେବାକୁ ଫୁସଲା ଫୁସଲି କରିଲା। ନାଉରୀ କାହାକୁ ଚଢ଼େଇ ଚିରୁଗୁଣୀଙ୍କ ପେଟ ଚିହ୍ନିଲା ବାଲା ବୋଲି କହିଥିଲା? ନାଉରୀ କାହାକୁ କହିଥିଲା? ଦଳ ବେହେରାଙ୍କୁ କହିଥିଲା। ଅପସନ୍ ସି ଦଳ ବେହେରା। ମୁଁ ପଛେ ଚିରଦିନ ଗରିବ ହୋଇ ରହିବି, ମୋ ଜାତି ଗରିବ ନ ହଉ, ଏକଥା କିଏ କହିଥିଲେ? ଏକଥା କହିଥିଲେ ନାଉରୀ। ଆମର ମୁଣ୍ଡ ତ ଆପଣ, ଏକଥା ବନମାଳୀ କାହା ଉଦ୍ଦେଶ୍ୟରେ କହିଥିଲା? ଏକଥା ସେ ଦଳ ବେହେରାଙ୍କ ଉଦ୍ଦେଶ୍ୟରେ କହିଥିଲା। ଭାଗବତ ଘରେ ପୁରାଣ ପଢ଼ା ଚାଲିଥିବା ବେଳେ ଯେଉଁ ଗ୍ରାମବାସୀ ଜଣକ ପହଞ୍ଚିଥିଲେ ତାଙ୍କ ନାମ କ'ଣ? ତାଙ୍କ ନାମ ହେଉଛି ବନମାଳୀ। ତ ପିଲାମାନେ, ଏ ପ୍ରକାର 30ଟା କ୍ୱେଶ୍ଚିନ୍ ସରିଲା। ବର୍ତ୍ତମାନ ଗ୍ରାମାର ସେକ୍ସନ ଆରମ୍ଭ ହେବ 31ରୁ 50 ପର୍ଯ୍ୟନ୍ତ। ଦେଖ, ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମଟି କ'ଣ? ରସ। ଶିବ ଶବ୍ଦଟିର ସ୍ତ୍ରୀଲିଙ୍ଗ ରୂପ ଲେଖ। ଶିବାନୀ। ଅର୍ଥ ଥିବା ଓ ଅର୍ଥ ନଥିବା ଦୁଇ ଶବ୍ଦର ମିଶ୍ରଣରେ ଗଠିତ ଯୁଗ୍ମ ଶବ୍ଦଟିକୁ ବାଛ। ବିକ୍ରି ବଟା। ଓକେ, ନେକ୍ସଟ ଦେଖ, ଲୋଭୀ ଶବ୍ଦଟିର ବିପରୀତାର୍ଥ ବୋଧକ ଶବ୍ଦଟି ଲେଖ। ନିର୍ଲୋଭ। ଲୋଭୀ, ନିର୍ଲୋଭ। ଜନ୍ ଧାତୁ ସାଧାରଣତଃ କେଉଁ ପଦ ରୂପେ ବ୍ୟବହୃତ ହୁଏ? ବିଶେଷଣ ରୂପେ ବ୍ୟବହୃତ ହୁଏ। ପଢ଼ିବାର ଇଚ୍ଛା ଏକ ପଦରେ କ'ଣ ହେବ? ପଢ଼ିବାର ଇଚ୍ଛା ହେଉଛି କ'ଣ ହେବ? ପିପଠିସା, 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 ପିପଠିସା। ପିଲାମାନେ ଭୁଲ ହେଇଛି ନାଇଁ କି? ପଢ଼ିବାର ଇଚ୍ଛା ପିପାସା ହବ ପରା। ଏଇଟା ପିଲାମାନେ ଭୁଲ ଦେଲା ଲାଗୁଛି। ଆଚ୍ଛା, ରାଇଟ୍ ଆନ୍ସର କ'ଣ ହେବ? ତମେ ଯାହା ଭାବୁଛ କମେଣ୍ଟ ସେକ୍ସନରେ କମେଣ୍ଟ କର। ଦେଖ, ବିସର୍ଗ ପରେ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ କ'ଣ ହୁଏ? ମୂର୍ଦ୍ଧନ୍ୟ ସ ହୁଏ। ହିତ ଐସି ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ହିତ ପ୍ଲସ୍ ଏସି, ହିତ ଐସି।
ସମାନ ତୀର୍ଥ ଯାହାର ସମାସ ପଦଟି କ'ଣ ହେବ? ସତୀର୍ଥ। ସମାନ ତୀର୍ଥ ଯାହାର ସତୀର୍ଥ। ନୀଳକନ୍ଦର ସମାସର ନାମ କ'ଣ? ନିତ୍ୟ ସମାସ। ନିଯୁକ୍ତ ଶବ୍ଦଟିର ଗଠନ ରୀତି ଦର୍ଶାଅ। ନି ପ୍ଲସ୍ ଜୁଜ୍ ପ୍ଲସ୍ ତ। ଉପମାନ ସହିତ ସାଧାରଣତଃ ଧର୍ମବାଚକ ପଦର ସମାସକୁ କି ସମାସ କୁହାଯାଏ? ତାକୁ ଉପମାନ କର୍ମଧାରୟ ସମାସ କୁହାଯାଏ। ସର୍ପ ଏଠାରେ ଥିବା ଧାତୁଟି ଲେଖ। ସୃପ୍। ମଧୁପାନ କରେ ଯେ ଏକ ପଦରେ କ'ଣ ହେବ? ମଧୁପ। କୃଦନ୍ତ ପଦଟିକୁ ବାଛି ଲେଖ। ଦାଶରଥୀ, ଶାରୀରିକ, ସାମୁଦ୍ରିକ, ଜଗୁଆଳି। ଜଗୁଆଳି ହେଉଛି ଏଠାରେ କୃଦନ୍ତ ପଦ। ପୁରୋହିତଙ୍କର କର୍ମ ଏକ ପଦରେ କ'ଣ ହେବ? ପୌରୋହିତ୍ୟ। ପୁରୋହିତଙ୍କର କର୍ମ ପୌରୋହିତ୍ୟ। ଯୋଗ୍ୟ ଅର୍ଥରେ ୟ ପ୍ରତ୍ୟୟ ଯୁକ୍ତ ଶବ୍ଦଟିକୁ ବାଛ। ବଧ୍ୟ। ଓକେ, 48 ଦେଖ। ନାଟୁଆ ଏଠାରେ କେଉଁ ଅର୍ଥରେ କେଉଁ ପ୍ରତ୍ୟୟ ହୋଇଛି? ନାଟୁଆ ବୃତ୍ତି ଅର୍ଥରେ ଉଆ ପ୍ରତ୍ୟୟ ରହିଛି। ନାଟୁଆ ବୃତ୍ତି ଅର୍ଥରେ ଉଆ। ମୁଁ ତାଙ୍କୁ ଦୂରରୁ ଦେଖିଲି, ରେଖାଙ୍କିତ ପଦର ସକାରଣ ବିଭକ୍ତି ନିର୍ଣ୍ଣୟ କର। ମୁଁ ତାଙ୍କୁ ଦୂରରୁ ଦେଖିଲି, ରେଖାଙ୍କିତ ପଦର ସକାରଣ ବିଭକ୍ତି ଦୂରରୁ। ଏଇଟା ହେଉଛି ଅସମାପିକା କ୍ରିୟା ଲୋପେ ପଞ୍ଚମୀ। ଓକେ, 50 ନମ୍ବର କ୍ୱେଶ୍ଚିନ୍। ଯାହାକୁ କୌଣସି ବସ୍ତୁ ସମ୍ୟକ ଦାନ କରାଯାଏ ତାହାର କି କାରକ ହୁଏ? ତାହାର ସମ୍ପ୍ରଦାନ କାରକ ହୁଏ, ଅପସନ୍ ସି। ତ ପିଲାମାନେ, ଏ ପ୍ରକାର ଆମେ ଏହାର ସବୁଯାକ ଯେଉଁ ପ୍ରଶ୍ନ ଅଛି 50, ତାକୁ ଆମେ ଡିସ୍କସ୍ କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସେ। ଯଦି ପସନ୍ଦ ଆସେ, ନିହାତି ଗୋଟେ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଠିକ୍ ଅଛି, thank you, thank you so much.